ଢେଙ୍କାନାଳ ମଟଙ୍ଗାରେ ପଥର ଖଣିରେ ବିସ୍ଫୋରଣ, ମୃତାହତ ନେଇ ଏଯାଏ ମିଳିନି ସ୍ପଷ୍ଟ ସୂଚନା। କର୍ଡନ ଭିତରେ ପୁରା ଅଞ୍ଚଳ। ଘଟଣାସ୍ଥଳରେ ଓଡ଼ପଡ଼ା ତହସିଲଦାର ଓ ମଟଙ୍ଗା ପୋଲିସ। ବ୍ଲାଷ୍ଟିଂ ସାର୍ଟିଫିକେଟ୍ ନଥିବାରୁ ଗତ ସେପ୍ଟେମ୍ବରରେ ବନ୍ଦ ନିର୍ଦ୍ଦେଶ ଦେଇଥିଲା ଖଣି ବିଭାଗ। ଶୀତରେ ଲାଗିବ ବ୍ରେକ୍, ବଢ଼ିବ ରାତି ତାପମାତ୍ରା। ବାଦଲ ଆଚ୍ଛାଦନ ବୃଦ୍ଧି ଯୋଗୁଁ ପାରଦ ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ସେପଟେ ଆସନ୍ତା 3 ଦିନ ଯାଏଁ ସାରା ରାଜ୍ୟକୁ ଘନ କୁହୁଡ଼ି ଚେତାବନୀ। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଭେନେଜୁଏଲାକୁ ଶାସନ କରିବ ଆମେରିକା। ଏୟାର ଷ୍ଟ୍ରାଇକ୍ ପରେ ପ୍ରଥମ ସମ୍ବୋଧନରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ବଡ଼ ବୟାନ। ମାଦୁରୋ ଓ ତାଙ୍କ ପତ୍ନୀଙ୍କ ବିରୋଧରେ ଆମେରିକାରେ ଚାଲିବ ମାମଲା। ଭେନେଜୁଏଲାକୁ ନ ଯିବାକୁ ଭାରତୀୟଙ୍କୁ ପରାମର୍ଶ ଦେଲା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଆସୁଛି ମାର୍ଚ୍ଚ, ପୁରୁଛି ମାଓବାଦୀଙ୍କ ଆୟୁଷ। ଛତିଶଗଡ଼ ବସ୍ତରରେ ପୁଣି ବଡ଼ ଅପରେସନରେ 14 ମାଓବାଦୀ ସଫା। ଟଳିଲା ଟପ୍ ନେତା ମଙ୍ଗୁଡୁ। ସେପଟେ ତେଲେଙ୍ଗାନାରେ ସରେଣ୍ଡର କରିଥିବା 20 ମାଓବାଦୀଙ୍କ ପାଖରେ ଇସ୍ରାଏଲ ତିଆରି ଟାଭର ଗନ୍ ଦେଖି ଚକିତ ସୁରକ୍ଷାକର୍ମୀ। ସରିଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦରବାର ତଳକୁ ଗଡ଼ିଲା କଂସବଧ ସହ 11 ଦିନର କଂସରାଜର ପୂର୍ଣ୍ଣଚ୍ଛେଦ। ସମ୍ପୂର୍ଣ୍ଣ ହେଲା ମହାରାଜା ଉଗ୍ରସେନଙ୍କ ରାଜ୍ୟାଭିଷେକ। ଆଜି ପୁରୀ ଯାଇ ମହୋଦଧିରେ ସ୍ନାନ ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ କଂସ।